Hello friends, welcome to my channel Cooking for You. ତ ଆଜି ମୁଁ ଆପଣମାନଙ୍କୁ ବିରି ଚାଉଳ ଆଣରୁ ପୋଡପିଠା ବନେଇକି ଦେଖେଇବି, ଯାହାକୁ ଖାଇବାକୁ ବହୁତ ଟେଷ୍ଟି ଏବଂ ବନେଇବା ବହୁତ ସହଜ। ଏମିତି ଉପାୟରେ ଗୋଟେ ଥର ନିଶ୍ଚୟ ପୋଡପିଠା ବନେଇ ଖାଆନ୍ତୁ। ଦେଖନ୍ତୁ, ଏଠି ମୁଁ ବିରି ନେଇଛି। ଏଠି ମୁଁ କଳା ବିରିକୁ ଏମିତି ଚୋପା ଛଡ଼େଇକି ବତୁରେଇ ଦେଇଥିଲି। 5ରୁ 6 ଘଣ୍ଟା ବତୁରେଇଥିଲି ବିରିକୁ। ବିରି ଭଲ ଭାବରେ ବତୁରି ଗଲା ପରେ ତାକୁ ଏବେ ପାଣି ଦେଇକି ମୁଁ ଭଲ ଭାବରେ ବାଟି ନେବି। ଏଠି ଚାଉଳ ବି ଆମେ ନେଉଛେ, ଯେତିକି ବିରି ନେବା ତାର ଡବଲ ଚାଉଳ ନେବା। ଯେହେତୁ ଆମେ ବିରିକୁ ଫେଣିବାର ଅଛି, ସେଥିପାଇଁ ଡବଲ ଚାଉଳ ନେବେ। ତ ଦେଖନ୍ତୁ, ଗୋଟେ କପ୍ ଚାଉଳ ବିରି ହିସାବରେ 2 କପ୍ ଚାଉଳ ନେବେ। ତ ଦେଖନ୍ତୁ, ବିରି ବାଟି ସାରିଲା ପରେ ଏବେ ମୁଁ ଚାଉଳକୁ ବି ଏଠି ବାଟି ନେଉଛି। ତାପରେ ଆମେ ବିରି ଚାଉଳକୁ ଅଲଗା ଅଲଗା ବାଟିକି ଏବେ ରଖିଦେବା। ତ ଦେଖନ୍ତୁ, ଚାଉଳ ବିରି ଆମର ବାଟା ହେଇଗଲା। ଏବେ ଆମେ ବିରିକୁ ଟିକେ ଫେଣିଦେବା ଭଲ ଭାବରେ। ତ ଦେଖନ୍ତୁ, ଏଠି ଅଳ୍ପ ଟିକେ ହାଫ୍ କପ୍ ପାଣି ଦେଇକି ବିରିକୁ ଆମେ ଭଲ ଭାବରେ ଫେଣି ନେବା। ଏଠି ମୁଁ ପାଖାପାଖି 300 ଗ୍ରାମ ବିରି ନେଇଥିଲି, 300 ଗ୍ରାମ ବିରି ନେଇଥିଲି। 300 ଗ୍ରାମକୁ ବତୁରେଇବା ପରେ ଦେଖନ୍ତୁ, କେତେ ଗୁଡ଼ିଏ ବିରି ମୋର ଫୁଲିକି ଯାଇଛି। ତ ଦେଖନ୍ତୁ, ବିରିକୁ ଏମିତି ଭଲ ଭାବରେ ଫେଣିବେ। ଫେଣିଲା ପରେ ଏମିତି ସେ ସୁଲ ଭଳିଆ ହାତକୁ ଯେତେବେଳେ ଲାଗିବ, ଜାଣିବେ ଯେ ଆମର ବିରି ଭଲ ଭାବରେ ଫେଣ ହୋଇଯାଇଛି। ଯେତେବେଳେ ବିରି ଆମର ଫେଣ ହୋଇଯିବ, ତାପରେ ଆମେ ବାଟିକି ରଖିଥିବା ଚାଉଳ ବଟାକୁ ଏଥିରେ ମିଶାଇ ଦେବା। ତ ବିରି ଚାଉଳକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ଦେଖନ୍ତୁ, ଏମିତି ହାତ ସାହାଯ୍ୟରେ ଏମିତି ଜୋର ଜୋରରେ ଭଲ ଭାବରେ ତାକୁ ଏମିତି ମିକ୍ସ କରିଦେବା, ଯାହାଫଳରେ ବିରି ଚାଉଳର ଫେଣ ଭଲ ଭାବେ ମିଶିଯିବ। ତାପରେ ୟାକୁ ଆମେ ଏବେ ରେଷ୍ଟ ଦେବା, 5ରୁ 6 ଘଣ୍ଟା ରେଷ୍ଟ କରିବା। ଖରା ଦିନ ହେଲେ 3-4 ଘଣ୍ଟାରେ ବି ଫେଣ ହେଇଯିବ। ତାପରେ ଶୀତ ଦିନ ହେଲେ 6ରୁ 7 ଘଣ୍ଟା ଦରକାର। ତ ଦେଖନ୍ତୁ, 4-5 ଘଣ୍ଟା ପରେ ଏବେ ମୋର ବିରି ଚାଉଳ ଭଲ
ଭଲ ଭାବରେ ଫୁଲି ଯାଇଛି ଆମର ବିରି ଚାଉଳ।
ଭଲ ନରମ ହେଇଯାଇଛି, ବହୁତ ଫ୍ଲଫି ହେଇଛି। ତାପରେ ଏବେ ଆମେ ସେଇଥିରେ କିଛି ମସଲା ଆଡ଼୍ କରିବା। ଏଠି ମୁଁ ଗୋଲମରିଚ ଗୁଣ୍ଡ ଦେଉଛି ହାଫ୍ ଚାମଚ, ଗୁଜୁରାତି ଗୁଣ୍ଡ ବି ଦେବେ ହାଫ୍ ଚାମଚ। ଆଉ ଏଠି ଲୁଣ ଚିନି ଆପଣ ଆଡ଼୍ କରିବେ। ମୁଁ ଲୁଣ ଚିନି ଏଠି ଦେଖେଇ ପାରିନାହିଁ ଭିଡ଼ିଓରେ। ତ ଲୁଣ ଏଠି ଗୋଟେ ଚାମଚ ଦେଲେ ହେଇଯିବ। ଆଉ ଚିନି ଆପଣଙ୍କ ମିଠା ଅନୁସାରେ ଆପଣ ଦେଇପାରିବେ। ଆପଣ ଚାହିଁଲେ ଏଠି ଗୁଡ଼ ବି ଦେଇପାରିବେ। ମୁଁ ଆପଣଙ୍କୁ ଭିଡ଼ିଓ ସାହାଯ୍ୟରେ ଦେଖେଇ ପାରିନାହିଁ। ମୁଁ ଚିନି ଆଡ଼୍ କରିଥିଲି, 3ରୁ 4 ଚାମଚ ମୁଁ ଚିନି ଆଡ଼୍ କରିଥିଲି। ତାପରେ ଦେଖୁଛନ୍ତି, ଖଣ୍ଡ ନଡ଼ିଆକୁ ବି ମୁଁ ଏଠି ଆଡ଼୍ କରିଦେଇଛି। ସବୁ ଆଡ଼୍ କରିସାରିଲା ପରେ ଏମିତି ଗୋଟେ ମୋଟା ଜାଗା ନେବା, ଏମିତି ଗୋଟେ ଛୋଟ ଗଞ୍ଜି ନେବା ବା କଡ଼େଇ, ଆପଣ ଯେଉଁଥିରେ ଚାହିଁଲେ, ଯେଉଁଥିରେ ମୋଟା ଜାଗା ନେଇକି ଯେଉଁଥିରେ ହେଲେ ଏମିତି ପୋଡ଼ିପାରିବେ। ତ ଦେଖନ୍ତୁ, ଆମେ ସେଥିରେ 2 ଚାମଚ ଘିଅ ଦେଲେ। ଆଉ ପିଠଉକୁ ଦେଲା ପରେ ପୁରା ଲୋ ଫ୍ଲେମ୍ ରଖିବେ ବା ଗ୍ୟାସ୍ ବା ଇଣ୍ଡକ୍ସନ୍କୁ ବନ୍ଦ କରିଦେବେ। ତ ଦେଖନ୍ତୁ, ଘିଅ ଦେଲା ପରେ ସେଥିରେ ମୁଁ ଆଣକୁ ଦେଉଛି। ସବୁ ଆଣ ଏକାବେଳେ ଦେବେନି, 2-3 ଚାମଚ ଆଣ ରଖିବେ। ତାପରେ ଏଠି ମୁଁ ନଡ଼ିଆ ଗୁଡ଼ର ପୁର ପ୍ରସ୍ତୁତ କରି ରଖିଥିଲି, ତାକୁ ବି ଏଠି ମୁଁ ଦେଇଦେଉଛି। ଆପଣ ଚାହିଁଲେ ରାଶି ପୁର ବା ଛେନା ପୁର ବି ଏଠି ଆଡ଼୍ କରିପାରିବେ, ଆପଣଙ୍କୁ ଯେଉଁ ପୁର ଭଲ ଲାଗେ। ତ ଏଠି ମୁଁ ନଡ଼ିଆ ଗୁଡ଼ର ପୁର ଦେଉଛି। ଦେଖନ୍ତୁ, ମୁଁ ଏଠି ଫାଳେ ନଡ଼ିଆର ପୁରା ପୁର ବନେଇଥିଲି। ତ ଦେଖନ୍ତୁ, ମୁଁ ଏଠି ଦେଇଦେଉଛି ସବୁ। ଦେଲା ପରେ ଏବେ ପୁଣି ଯେଉଁ ବଳକା ପିଠଉକୁ ତାକୁ ବି ଏବେ ଆମେ ଦେଇଦେବା। ଏମିତି ସହଜ ଉପାୟର ଗୋଟେ ଥର ବନେଇକି ନିଶ୍ଚୟ ଖାଆନ୍ତୁ। ତ ଦେଖନ୍ତୁ, ଲାଷ୍ଟରେ ମୁଁ ଏଠି ଖଣ୍ଡ ନଡ଼ିଆ କାଟିକି ରଖିଥିଲି ଏମିତି ବଡ଼ ବଡ଼ ପିସ୍ରେ, ତାକୁ ବି ଏମିତି ସଜେଇ ଦେଉଛି ମୁଁ ଚାରିପଟେ ଭଲ ଭାବେ ଏମିତି ସଜେଇ ଦେଉଛି। ତାପରେ ଏମିତି ଚାରିପଟେ ସଜେଇ ଦେବେ। ଆଉ ଏଇ ବିରି ଚାଉଳ ଆଣରେ ଏଇ ପିଠାଟା ସମସ୍ତେ ବନେଇ ଖାଇପାରିବେ, ଯେହେତୁ ଏଥିରେ କିଛି କଷ୍ଟ ବି ନାହିଁ। ଆଉ ପ୍ରାୟତଃ ରଜରେ ସମସ୍ତଙ୍କ ଘରେ ବିରି ଚାଉଳର ପିଠଉ ବନା ହୁଏ। ତ ଏଇଟା ନିହାତି ରେସିପି ସମସ୍ତେ ଗୋଟେ ଥର ଟ୍ରାଏ କରନ୍ତୁ ଘରେ। ତ ଦେଖନ୍ତୁ, ମୁଁ ଏମିତି ସବୁ ନଡ଼ିଆକୁ କେମିତି ରଖିଥିଲି, ତାକୁ ସଜେଇକି ଦେଇଦେଲି। ଏବେ ଆମେ ତାକୁ ଗୋଟେ ବଡ଼ ମୋଟା ଘୋଡ଼ଣୀଟେ ଘୋଡ଼େଇ ଦେବା। ଯେକୌଣସି ଆପଣ ଷ୍ଟିଲ୍ର ଥାଳି ବା ମୋଟା ଗୋଟେ ଘୋଡ଼ଣୀ, ତା ଉପରେ ଏମିତି ଚାପିକି ତାକୁ ଘୋଡ଼େଇ ଦେବେ। ଏଠି ଆମେ 15ରୁ 20 ମିନିଟ୍ ଘୋଡ଼େଇବା, ବେଶୀ ଘୋଡ଼େଇବାନି, ଯେହେତୁ ଏଇଟା ଆମର ବିରି ଚାଉଳର ବ୍ୟାଟର୍ ଆଉ ବହୁତ ଫ୍ଲଫି ବି ଅଛି, ନରମ ଅଛି ଆମ ବ୍ୟାଟର୍, ସେଥିପାଇଁ ବେଶୀ ଟାଇମ୍ ଲାଗିବନି। ତ ଆମକୁ 15ରୁ 20 ମିନିଟ୍ ପରେ ଆମେ 15 ମିନିଟ୍ ପରେ ଏଠି ମୁଁ ଦେଖନ୍ତୁ ଏବେ ଚେକ୍ କରୁଛି, ଆମର ସିଝିଲାଣି କି ନାହିଁ ପିଠାଟା। ମୁଁ ଗୋଟେ ଥର ଚେକ୍ କରିବି। ତ ଦେଖନ୍ତୁ, ଛୁରୀ ସାହାଯ୍ୟରେ ମୁଁ ଏମିତି ଚେକ୍ କରୁଛି। ତ ଟିକିଏ ଲାଗୁଛି ମାତ୍ର, ଆଉ 5ରୁ 10 ମିନିଟ୍ ଲାଗୁଛି ହେବ, ତାପରେ ଆମର ପିଠା ହେଇଯିବ। ଦେଖନ୍ତୁ, ମୁଁ ଆଉ 5 ମିନିଟ୍ ପରେ ତାପରେ ଚେକ୍ କରୁଛି। ଏବେ ଲାଗୁଛି ଆମର ପିଠା ହେଇଯାଇଛି। ଟୋଟାଲ୍ ଏଠି ମୋତେ 20 ମିନିଟ୍ ଲାଗିଛି ଏ ପିଠା ବନେଇବା ପାଇଁ। ତ ଦେଖନ୍ତୁ, ଛୁରୀରେ ବିଲକୁଲ ବି ଲାଗୁନି, ତା ମାନେ ଏଠି ଆମର ପିଠା ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ତ ଛୁରୀ ସାହାଯ୍ୟରେ ଚାରିପଟୁ ଏମିତି ଟିକେ ଚାଲିଦେବେ, ଯାହାକି ପିଠାଟା ବାହାରିବା ପାଇଁ ବହୁତ ଇଜି ରହିବ। ଆଉ ପିଠାକୁ ଥଣ୍ଡା ହେବା ପାଇଁ ଦେବେ। ପିଠାକୁ 15ରୁ ଅଧଘଣ୍ଟେ ଥଣ୍ଡା ହେବା ପାଇଁ ଦେବେ। 15 ମିନିଟ୍ ଅଧଘଣ୍ଟେ ପରେ ଥଣ୍ଡା ହେଲା ପରେ ଏମିତି ଗୋଟେ ପ୍ଲେଟ୍କୁ ତାକୁ ଓଲଟେଇକି କାଢ଼ିଦେବେ। ତ ଦେଖନ୍ତୁ, କେତେ ଇଜିଲି ଆମର ପିଠା ପୁରା କାଢ଼ି ହେଇଗଲା, ଯେହେତୁ ମୁଁ ତଳେ ଘିଅ ଦେଇଥିଲି। ଆଉ ପିଠା ବହୁତ ସହଜରେ କାଢ଼ିଗଲା, ଟିକେ ବି ଲାଗିନି। କେତେ ସୁନ୍ଦର ଦେଖାଯାଉଛି ଆମ ପିଠା, ବେଶୀ ବି ଲାଗିନି। ହାଲକା ଟିକେ ଟିକେ ଲାଗିଲେ ହିଁ ପୋଡ଼ ପିଠାର ସ୍ୱାଦ ଆସିଥାଏ।
ତ ଦେଖନ୍ତୁ, ଉପର ପଟଟା ବି କେତେ ବଢ଼ିଆ ଲାଗୁଛି ଆମର। ତଳୁ ଏକଦମ କ୍ରିସ୍ପି ଆଉ କ୍ରଞ୍ଚି, ଆଉ ଉପରୁ ପୁରା ସଫ୍ଟ ଆଉ ନରମ। ତ ଏମିତି ଗୋଟେ ଥର ପିଠା ନିହାତି ବନେଇ ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ ଗୋଟିଏ ଲାଇକ୍ ନିହାତି କରନ୍ତୁ ଆଉ କମେଣ୍ଟରେ ବି ଜଣାନ୍ତୁ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି। ତ ଦେଖୁଛନ୍ତି, ପିଠା ଦେଖିବାକୁ କେତେ ସୁନ୍ଦର ଲାଗୁଛି। ତ ଏମିତି ଗୋଟେ ଥର ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। Bye bye.